ଟ୍ରାକରେ ଟ୍ରାଏଲ ରନ୍ କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଟ୍ରେନ୍ ସକାଳ 6ଟା 10 ମିନିଟ୍ରେ ଖଡ଼ଗପୁର ଷ୍ଟେସନରୁ ଟ୍ରାଏଲ ରନ୍ରେ ବାହାରିଥିଲା। ଟ୍ରାଏଲ ସମୟରେ ଭଦ୍ରକ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ 2 ମିନିଟ୍ ପାଇଁ ଅଟକ ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହାର ଝଲକ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଷ୍ଟେସନ ମ୍ୟାନେଜର, ଜିଆରପି, ଆରପିଏଫଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ ରନ୍ ସମୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏକ୍ସପ୍ରେସ୍ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଟ୍ରେନ୍। ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଏକ ଟ୍ରେନ୍, ଯେଉଁଥିରେ କି ଆମେ ଏରୋପ୍ଲେନ୍ରେ ଟିକେଟ୍ କାଟି ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲୁ, ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲୁ। ସବୁଦିନ ଏରୋପ୍ଲେନ୍ ମିଳୁନଥିଲା, ଯାହାଫଳରେ ଏରୋପ୍ଲେନ୍ ବଦଳରେ ଏକ ଟ୍ରେନ୍ ସଦୃଶ ଏରୋପ୍ଲେନ୍ ଆମେ ପାଇପାରୁ, ଯାହାର ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିବ।
नहीं, ବନ୍ଦେ ଭାରତ ट्रेन का ट्रायल रन आज हो रहा है। पहला ट्रायल रन हो रहा है आज। परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाई कम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, ये कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।